ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ଏବେ କ'ଣ କରିବେ କ୍ୟାପ୍ଟେନ୍? ଦୁଇଥର ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିବା ଅମରିନ୍ଦରଙ୍କ ପାଖରେ କ'ଣ ରହିଛି ବିକଳ୍ପ? 79 ବର୍ଷୀୟ କ୍ୟାପ୍ଟେନ୍ ଅମରିନ୍ଦରଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଅମରିନ୍ଦର ସିଂ କହିଛନ୍ତି, ସମର୍ଥକଙ୍କ ସହ ଆଲୋଚନା କରି ଠିକ୍ ସମୟରେ ନିଷ୍ପତ୍ତି ନେବେ।
ସରଗରମ ପଞ୍ଜାବ ରାଜନୀତି। ଇସ୍ତଫା ପରେ କ'ଣ କରିବେ କ୍ୟାପ୍ଟେନ୍? ପରବର୍ତ୍ତୀ ପଦକ୍ଷେପକୁ ନେଇ ଚର୍ଚ୍ଚା ଜୋରଦାର। ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ସେ ଆଗକୁ କ'ଣ କରିବାକୁ ଯାଉଛନ୍ତି? ଯଦିଓ ସେ ଦଳ ଛାଡ଼ିବେ ବୋଲି ସ୍ପଷ୍ଟ କରିନାହାନ୍ତି, କିନ୍ତୁ କଂଗ୍ରେସ ହାଇକମାଣ୍ଡଙ୍କ ଦ୍ୱାରା ଅପମାନିତ ଓ କୋଣଠେସା ହେବାରୁ ସେ ପଦ ଛାଡ଼ିଥିବା କହିଛନ୍ତି।
है पिछले कुछ 2 महीनों में कि पहले तो एमएलए को एक बार बुलाया दिल्ली में, दूसरी बार बुलाया दिल्ली में, अब तीसरी बार मीटिंग कर रहे हो। मैं अपने आप को मैं समझता हूं कि ये मेरे ऊपर को कोई एलिमेंट ऑफ डाउट है कि मैं चला नहीं सका या कोई बात हुई, पर I feel humiliated कि जिस तरीके से ये बात हुई है। एंड मैं समझता हूँ अगर ये फीलिंग है, 2 महीने में 3 बार आपने सीएल मेंबर्स ऑफ असेंबली के बुलाए, उसका मुझे फैसला मैंने किया कि मैं इसको इस चीफ मिनिस्टरशिप से मैं आप आज छोड़ दूंगा और जिन पे उनको भरोसा होगा उनको बुला लेंगे।
କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଏ ବୟାନ ସ୍ପଷ୍ଟ କରୁଛି, ଦଳ ତାଙ୍କୁ ବିଶ୍ୱାସକୁ ନେଇନାହିଁ, ଭରସା କରିପାରିନାହିଁ। କୁହାଯାଏ ରାଜନୀତି ହେଉଛି ରିସ୍କଫୁଲ ବିଜନେସ୍। ତେଣୁ ସେ ବ୍ୟବସାୟ ହେଉ କି ରାଜନୀତି, ଏସବୁ ଚାଲେ ବିଶ୍ୱାସରେ। ତେଣୁ ଦଳର ଆସ୍ଥା ହରାଇଥିବା ପଞ୍ଜାବର ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଦଳରେ ଅପମାନିତ ହୋଇ ଦଳ ତାଙ୍କୁ ବିଶ୍ୱାସ କରୁନଥିବା ବେଳେ ସେ କ'ଣ କଂଗ୍ରେସରେ ରହିବେ? ଏହାର ସିଧା ଉତ୍ତର ହେବ ନା। କିନ୍ତୁ ରାଜନୀତିରେ ସବୁକିଛି ସମ୍ଭବ। ତେଣୁ ସେ କଂଗ୍ରେସରେ ରହିବେ ନା ଶୀଘ୍ର କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେବେ, ଏବେ କହିବା ମୁସ୍କିଲ।
ਜੋ ਨੈਕਸਟ ਮੁੱਖ ਮੰਤਰੀ ਪੰਜਾਬ ਕਾਂਗਰਸ ਵੱਲੋਂ ਬਣਾਇਆ ਜਾਏਗਾ, ਉਸ ਨੂੰ ਕਬੂਲ ਕਰੋਗੇ?
It is up to I don't, मैं अभी नहीं करूँगा। मैं हूँ अपने जेड़े मेरे साथी ने, जो मेरे सपोर्टर्स ने, जो मेरे साथ इतने सालों से चले आए हैं, 52 इयर्स पॉलिटिक्स में मुझे हो गए और 9.5 साल मैं चीफ मिनिस्टर रहा हूँ आज तक, और मैं उनसे बात करूँगा अपने लोगों से और फिर मैं फैसला करूँगा।
ପ୍ରଶ୍ନ ହେଉଛି, କଂଗ୍ରେସ ଛାଡ଼ିଲେ କ'ଣ କରିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ? କ'ଣ ହେବ ତାଙ୍କ ରାଜନୈତିକ ଭବିଷ୍ୟତ? ରାଜନୈତିକ ବିଶେଷଜ୍ଞଙ୍କ ମତ, ଯଦି କ୍ୟାପ୍ଟେନ୍ କଂଗ୍ରେସ ଛାଡ଼ନ୍ତି ତେବେ ତାଙ୍କ ଆଗରେ ତିନିଟି ବିକଳ୍ପ ରହିଛି। ବିଜେପିରେ ସାମିଲ ହୋଇପାରନ୍ତି, ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇପାରନ୍ତି, ନିଜର ରାଜନୈତିକ ଦଳ ଗଢ଼ିପାରନ୍ତି। କିନ୍ତୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ କଂଗ୍ରେସ ଛାଡ଼ିବା ପ୍ରଶ୍ନର ଉତ୍ତର ମଧ୍ୟ ରାଜନୈତିକ ଢଙ୍ଗରେ ଦେଇଛନ୍ତି।
ਜੋ ਨੈਕਸਟ ਮੁੱਖ ਮੰਤਰੀ ਪੰਜਾਬ ਕਾਂਗਰਸ ਵੱਲੋਂ ਬਣਾਇਆ ਜਾਏਗਾ, ਉਸ ਨੂੰ ਕਬੂਲ ਕਰੋਗੇ?
It is up to I don't, मैं अभी नहीं करूँगा। मैं हूँ अपने जेड़े मेरे साथी ने, जो मेरे सपोर्टर्स ने, जो मेरे साथ इतने सालों से चले आए हैं, 52 इयर्स पॉलिटिक्स में मुझे हो गए और 9.5 साल मैं चीफ मिनिस्टर रहा हूँ आज तक, और मैं उनसे बात करूँगा अपने लोगों से और फिर मैं फैसला करूँगा।
काफी समय से स्पेकुलेशन है कि कैप्टन अमरिंदर सिंह बीजेपी के टच में है।
एक एक बोलो यार।
काफी समय से स्पेकुलेशन है कि कैप्टन अमरिंदर सिंह बीजेपी
बीजेपी वाले कहते जी रणिंदर।
आपने जो मर्जी कहना कह लो, I can only tell you कि मैं हूँ, I have the Congress chief minister I have been 5 minute तक, और मैं कांग्रेस पार्टी में हूँ एंड मैं अपने साथियों के साथ बात करूंगा और फिर फ्यूचर कोर्स ऑफ पॉलिटिक्स हम डिसाइड करेंगे।
ଚର୍ଚ୍ଚା ହେଉଛି, କଂଗ୍ରେସ ଛାଡ଼ି ପଦ୍ମ ଧରିପାରନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବର ରାଜନୈତିକ ସଙ୍କଟ ଭିତରେ ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ। ତେଣୁ ବିଜେପିରେ କ୍ୟାପ୍ଟେନଙ୍କ ସାମିଲ ଚର୍ଚ୍ଚାକୁ ବି ବଳ ମିଳୁଛି। ଏହାଛଡ଼ା ଶିରୋମଣି ଅକାଳୀ ଦଳ ସହ ବିଜେପିର ମେଣ୍ଟ ଭାଙ୍ଗିବା ପରେ ପଞ୍ଜାବରେ ଦଳର ସ୍ଥିତି ମଜବୁତ କରିବାକୁ ବିଜେପି ଜଣେ ପରିଚିତ ଚେହେରାର ସନ୍ଧାନରେ ରହିଛି। ଏପରି ସ୍ଥିତିରେ ବିଜେପି ପାଇଁ କ୍ୟାପ୍ଟେନ୍ ଓ କ୍ୟାପ୍ଟେନ୍ ପାଇଁ ବିଜେପି ଉଭୟ ଫିଟ୍ ହେଉଛନ୍ତି। ଏହାଛଡ଼ା କ୍ୟାପ୍ଟେନ୍ ଅମରିନ୍ଦରଙ୍କ ଦେଶଭକ୍ତ ଚେହେରା ଯୋଗୁଁ ବିଜେପି ତାଙ୍କୁ ଆପଣେଇ ନେବ ବୋଲି ଚର୍ଚ୍ଚା ହେଉଛି। ଜଣେ ଭଲ ନେତା ଭାବେ ଅମରିନ୍ଦରଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ରହିଛି। ଉଦାରବାଦୀ ନେତା ଭାବେ ହିନ୍ଦୁଙ୍କ ମଧ୍ୟରେ ତାଙ୍କର ଗ୍ରହଣୀୟତା ରହିଛି।
ଅମରିନ୍ଦର ରାଷ୍ଟ୍ରବାଦୀ ନେତା। ବିଜେପି ମଧ୍ୟ ରାଷ୍ଟ୍ରବାଦକୁ ନେଇ ମୁଖର। ସେନାରେ ଦୀର୍ଘଦିନ ଧରି କାମ କରିଛନ୍ତି। ତାଙ୍କ ପାକିସ୍ତାନ ବିରୋଧୀ ଆଭିମୁଖ୍ୟ ବିଜେପିକୁ ସୁହାଇବ। ପାକିସ୍ତାନ ସମ୍ପର୍କରେ ଅନେକ ସମୟରେ ନବଜୋତ ସିଦ୍ଧୁଙ୍କୁ ଟାର୍ଗେଟ କରିଛନ୍ତି। ଏକଥା କେହି ଅସ୍ୱୀକାର କରିବେ ନାହିଁ ଯେ ଦେଶରେ ଚାଲିଥିବା ଚାଷୀ ଆନ୍ଦୋଳନ ପଛରେ ପଞ୍ଜାବ ଚାଷୀଙ୍କର ବଡ଼ ଭୂମିକା ରହିଛି। ତେଣୁ ପଞ୍ଜାବର ଚାଷୀ ମୋଦି ସରକାର ବିରୋଧରେ ତାତିକି ଅଛନ୍ତି। ଏହି ସମୟରେ କ୍ୟାପ୍ଟେନ ଅମରିନ୍ଦର ବିଜେପିରେ ସାମିଲ ହେଲେ ଜନ ଆକ୍ରୋଶର ଶିକାର ହେବାର ସମ୍ଭାବନା ରହିଛି। ଏପଟେ ମାତ୍ର କେତୋଟି ମାସ ପରେ ପଞ୍ଜାବର ବିଧାନସଭା ନିର୍ବାଚନ। ତେଣୁ ବିଜେପି ପ୍ରତି ଥିବା ଜନ ଆକ୍ରୋଶ ବିଜେପି ସହ ଅମରିନ୍ଦରଙ୍କ ରାଜନୈତିକ କ୍ୟାରିୟରକୁ ମଧ୍ୟ କ୍ଷତିରେ ପକାଇବାର ଆଶଙ୍କା ରହିଛି।
ପଞ୍ଜାବରେ ପ୍ରାୟ ଏକ ଦଶନ୍ଧି ହେଲା ଶିରୋମଣି ଅକାଳୀ ଦଳ ବିରୋଧରେ ରାଜନୀତି କରିଆସୁଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ତେଣୁ ସେ ଶିରୋମଣି ଅକାଳୀ ଦଳରେ ଯୋଗ ଦେବାର ସମ୍ଭାବନା ନାହିଁ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ବିଜେପି କିମ୍ବା ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇପାରନ୍ତି କିମ୍ବା ନିଜର ରାଜନୈତିକ ଦଳ ଗଠନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ବିଜେପି ଛଡ଼ା ପଞ୍ଜାବରେ ଧୀରେ ଧୀରେ ପ୍ରଭାବ ବିସ୍ତାର ଉଦ୍ୟମ କରୁଥିବା ଆମ୍ ଆଦମୀ ପାର୍ଟିରେ ସାମିଲ ବିକଳ୍ପ ମଧ୍ୟ ଅମରିନ୍ଦରଙ୍କ ପାଖରେ ରହିଛି। ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇପାରନ୍ତି। ପଞ୍ଜାବରେ ଦଳକୁ ସୁଦୃଢ଼ କରିବାକୁ ଆପଣେଇ ନେବ ଆପ୍। ପୂର୍ବରୁ ଆପ୍ ଓ ଆପ୍ ମୁଖ୍ୟଙ୍କୁ ନେଇ କଡ଼ା ଟିପ୍ପଣୀ କରିଥିବାରୁ ଯୋଗଦେବା ସମ୍ଭାବନା କମ୍। ଆପ୍ରେ ସାମିଲ ପରେ କ୍ୟାପ୍ଟେନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ବି ନିଶ୍ଚିତ ନୁହେଁ। ଜଣେ ଜୁନିୟର ନେତାଙ୍କ ଅଧୀନରେ କାମ କରିବାକୁ ଚାହିଁବେ ନାହିଁ। ପୂର୍ବରୁ ଅକାଳୀ ଦଳରେ ରହିଥିଲେ ଅମରିନ୍ଦର। 1982ରେ ଅକାଳୀ ଦଳ ଛାଡ଼ି ନିଜର ଦଳ ଗଢ଼ିଥିଲେ। 1988 ମସିହାରେ ନିଜ ରାଜନୈତିକ ଦଳକୁ କଂଗ୍ରେସରେ ବିଲୟ କରାଇଥିଲେ। ତେଣୁ ଚର୍ଚ୍ଚା ହେଉଛି କ୍ୟାପ୍ଟେନ ଅମରିନ୍ଦର ସିଂ ନିଜର ରାଜନୈତିକ ଦଳ ଗଠନ କରିପାରନ୍ତି। କିନ୍ତୁ ନୂଆ ଦଳ ଗଢ଼ିଲେ ଅମରିନ୍ଦରଙ୍କୁ ସେତେ ଫାଇଦା ମିଳିବ ନାହିଁ ବୋଲି କହୁଛନ୍ତି ରାଜନୈତିକ ପଣ୍ଡିତ। କାରଣ ପଞ୍ଜାବରେ ସରକାର ବିରୋଧୀ ସ୍ୱର ତୀବ୍ର ହୋଇଛି। ଲୋକଙ୍କ ପାଖକୁ ଯାଉନଥିବା ଅପବାଦ ତାଙ୍କ ନାଁରେ ରହିଛି। ଅଫିସରଙ୍କ ଜରିଆରେ କ୍ୟାପ୍ଟେନ ସରକାର ଚଳାନ୍ତି ବୋଲି କୁହାଯାଉଛି। ଆଗକୁ ନିର୍ବାଚନ ଆସୁଥିବାରୁ ଏ ବୟସରେ ନୂଆ ଦଳ ଗଢ଼ିବା, ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ସହଜ ନୁହେଁ। କଂଗ୍ରେସ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କଲେ କ୍ୟାପ୍ଟେନ ଅମରିନ୍ଦର ସିଂ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କୁହାଯାଉଛି। ତେବେ ସେ ବିଜେପିରେ ସାମିଲ ହୁଅନ୍ତୁ ବା ନୂଆ ଦଳ ଗଢ଼ନ୍ତୁ, ତାହା Amarinder Singh. Bureau report, Kanak news.